ହ୍ୟାଲୋ ପିଲାମାନେ, ଆଜିର ଦଶମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ଶ୍ରେଣୀ ଶିକ୍ଷା କାର୍ଯ୍ୟକ୍ରମକୁ ମଧୁ ଆପ୍ ତରଫରୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଏହି ମାଧ୍ୟମିକ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟରେ ଣତ୍ୱବିଧି ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଏହା ଣତ୍ୱବିଧି କ'ଣ ଏହା ମଧ୍ୟ ଦେଖିଥିଲେ। ଣତ୍ୱବିଧି କ'ଣ ଥିଲା କହିପାରିବ? ମନେ ପକା। ଣତ୍ୱବିଧିଟି ଥିଲା, ହଁ, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱବିଧି କୁହାଯାଏ। ଏ ସମ୍ପର୍କରେ ପ୍ରଥମ ପର୍ଯ୍ୟାୟ ପଦଗୁଡ଼ିକୁ ଆଲୋଚନା କରି ଦେଖିଥିଲେ ଯେ ଆମ ସାହିତ୍ୟରେ ବ୍ୟବହୃତ ହୋଇଥିବା ଅନେକ ପଦରେ ନ ଅବିକଳ ଭାବରେ ନ ଭଳି ଲାଗିଅଛି ଏବଂ ସେହି ପଦଗୁଡ଼ିକ ଥିଲା ମଦନ, ଦାନ, ଦିନ, ଦୀନ, ମୁନ, ପ୍ରସୂନ, ଫେନ, ଦୈନ୍ୟ। ଏହି ପଦଗୁଡ଼ିକରେ ନ ବର୍ଣ୍ଣଟି ସେଇଭଳି ଅବିକଳ ଭାବରେ ବ୍ୟବହୃତ ହୋଇଛି। ବର୍ତ୍ତମାନ ଆମେ ଦେଖିବା ଯେ କେଉଁ କାରଣରୁ ଏହି ନର ପରିବର୍ତ୍ତନ ହେଲା ନାହିଁ। କାରଣ ଆମେ ଣତ୍ୱ ବିଧିରେ ପଢ଼ିଲେ ଯେ ପଦ ମଧ୍ୟରେ ଥିବା ବ୍ୟବହୃତ ହୋଇଥିବା ନ ବର୍ଣ୍ଣଟି ଣ ହେଲେ ହିଁ ଣତ୍ୱ ବିଧି ହେବ, କିନ୍ତୁ ଏଠାରେ ତ ଅବିକଳ ନ ନ ହୋଇ ରହିଛି। ଏହାର କାରଣ କ'ଣ ନା, ଏହାର କାରଣ ଆମେ ଗତ ଅଧ୍ୟାୟରେ ଆଲୋଚନା କରି ଜାଣିଥିଲେ ଯେ ପଦ ମଧ୍ୟରେ ଥିବା ବା ପଦ ଗଠନ କଲାବେଳେ ନର ଅବସ୍ଥାନକୁ ଆମକୁ ଦେଖିବାକୁ ହେଉଥିଲା। ନ ବର୍ଣ୍ଣଟି କେଉଁ ବର୍ଣ୍ଣ ସହିତ ଯୁକ୍ତ ହେଲେ ଆମ ସାହିତ୍ୟରେ ଏହା ପରିବର୍ତ୍ତିତ ହେବ ନାହିଁ, ସେଇ ନିୟମ ଅନୁସାରେ ଏହି ପଦଗୁଡ଼ିକରେ ନ ଅବିକଳ ଭାବରେ ବସିଥିଲା। ଏବଂ ସେ ନିୟମଟି କ'ଣ ଥିଲା ଓ କାହିଁକି ହୋଇଥିଲା? ଶବ୍ଦଗୁଡ଼ିକର ଗଠନ ପ୍ରଣାଳୀକୁ ଲକ୍ଷ୍ୟ କରି ନର ଅବସ୍ଥାନରୁ ଆମେ ଜାଣିଲେ ଯେ ପଦ ମଧ୍ୟରେ ନ ବର୍ଣ୍ଣଟି ଯଦି ଅକାର ପରେ, ଆକାର ପରେ, ଇକାର ପରେ, ଦୀର୍ଘ ଇକାର, ଉକାର, ଦୀର୍ଘ ଉକାର, ଏକାର, ଐକାର ସ୍ୱରବର୍ଣ୍ଣ ଗୁଡ଼ିକ ପରେ ଯଦି ନ ବର୍ଣ୍ଣଟି ଆଗମ ହୁଏ ବା ବ୍ୟବହାର ହୁଏ, ତେବେ ଆମ ଭାଷାରେ ସେହି ନ ବର୍ଣ୍ଣର କୌଣସି ପରିବର୍ତ୍ତନ ଘଟେ ନାହିଁ, ଅବିକଳ ପଦ ମଧ୍ୟରେ ସେହି ନ ବର୍ଣ୍ଣଟି ବ୍ୟବହୃତ ହୁଏ। ବର୍ତ୍ତମାନ ଆମେ ୟାର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, ଯେଉଁଥିରେ ପଢ଼ିବା ନଟି କିଭଳି ଭାବରେ ଣ ହୋଇଯାଏ। ଣତ୍ୱବିଧିର ଏହା ହିଁ ହେଉଛି ଅସଲ ନିୟମ। ତାହେଲେ ଆମେ ୟା ପୂର୍ବରୁ ଦେଖିଥିଲେ କେତେ ଗୁଡ଼ିଏ ଶବ୍ଦ ମଧ୍ୟରୁ ଦ୍ୱିତୀୟ ପର୍ଯ୍ୟାୟବାଚୀ ଶବ୍ଦ, ସେଗୁଡ଼ିକ ଥିଲା ଋଣ, ତୃଣ, ଜୀର୍ଣ୍ଣ, ମସୃଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଭାଷଣ, ଅନ୍ୱେଷଣ। ଏହି ପଦଗୁଡ଼ିକୁ ବିଶ୍ଳେଷଣ କରିବା, ନ ବ୍ୟବହୃତ ହୋଇ କିଭଳି ପରିବର୍ତ୍ତିତ ହୋଇଛି, ଏହି ଅସଲ ନିୟମକୁ ଆମେ ବର୍ତ୍ତମାନ ଜାଣିବା। ହଁ ପିଲାମାନେ, ଆମେ ଏହି ଶବ୍ଦଗୁଡ଼ିକର ବର୍ଣ୍ଣରୂପ ପ୍ରଥମେ ବିଶ୍ଳେଷଣ କରିବା ଏବଂ ଦେଖିବା ଯେ ନର ଅବସ୍ଥାନ କେଉଁଠି, ଅର୍ଥାତ୍ କେଉଁ ବର୍ଣ୍ଣ ପରେ ବା ନର ପୂର୍ବ ବର୍ଣ୍ଣ କ'ଣ ବା କେଉଁ ବର୍ଣ୍ଣ ପରେ ନର ବ୍ୟବହାର ହୋଇଛି ଦେଖିବା। ସର୍ବପ୍ରଥମେ ଦେଖିବା ଶବ୍ଦଟି ହେଉଛି ଋଣ। ଏହାର ବର୍ଣ୍ଣ ରୂପକୁ ବିଶ୍ଳେଷଣ କର। ରୁ ଯୁକ୍ତ ନ ହଳନ୍ତ ଯୁକ୍ତ ଅ। କହିଲ ଦେଖି, ଏଠାରେ ନ ବର୍ଣ୍ଣର ଅବସ୍ଥାନ କେଉଁଠି? ହଁ, ରୁ ସ୍ୱରବର୍ଣ୍ଣ ପରବର୍ତ୍ତୀ ବର୍ଣ୍ଣ ହେଉଛି ନ। ସେଇଭଳି ତୃଣ ଶବ୍ଦରେ ତାକୁ ବିଶ୍ଳେଷଣ କଲେ, ବର୍ଣ୍ଣ ରୂପର ବିଶ୍ଳେଷଣ କଲେ ଦେଖିପାରିବ ଏବଂ ନର ଅବସ୍ଥାନ କେଉଁଠି? ରୁର ପରବର୍ତ୍ତୀ ବର୍ଣ୍ଣ ହେଉଛି ନ। ସେଇଭଳି ମସୃଣ ଶବ୍ଦରେ ତାକୁ ବର୍ଣ୍ଣ ରୂପରେ ବିଶ୍ଳେଷଣ କରି ଦେଖ, ନର ଅବସ୍ଥାନ କେଉଁଠି? ନର ଅବସ୍ଥାନ ସେଇଭଳି ରୁ ବର୍ଣ୍ଣ ପରେ। ତାର ପରବର୍ତ୍ତୀ ଶବ୍ଦ ହେଉଛି ଜୀର୍ଣ୍ଣ। ଏଠାରେ ଦେଖିବା ନ ବର୍ଣ୍ଣଟିର ଅବସ୍ଥାନ କେଉଁଠି, କହିଲ ଦେଖି।
ର ପରେ। ଦେଖ, ସାମାନ୍ୟ ପରିବର୍ତ୍ତନ ଘଟୁଛି। ଏଠାରେ ରୁ ପରେ ନର ଅବସ୍ଥାନ, ଏଠାରେ ର ପରେ ନର ଅବସ୍ଥାନ। ସେଇଭଳି ବିଦୀର୍ଣ୍ଣ ଶବ୍ଦରେ ଦେଖ, କହିଲ ଦେଖି ନର ଅବସ୍ଥାନଟି କେଉଁଠି? ଠିକ କହିଛ, ନର ଅବସ୍ଥାନ ର ବର୍ଣ୍ଣର ପରବର୍ତ୍ତୀ ବର୍ଣ୍ଣ ହେଉଛି ନ। ସେଇଭଳି ଉତ୍ତୀର୍ଣ୍ଣ ଶବ୍ଦକୁ ବିଶ୍ଳେଷଣ କରି ବର୍ଣ୍ଣ ରୂପକୁ ଦେଖ ଏବଂ କହିଲ ନର ଅବସ୍ଥାନ କେଉଁଠି? ଏଇଠି ଅଛି, ଏଇଠି ଅଛି ନ, ତାର ପୂର୍ବବର୍ତ୍ତୀ ବର୍ଣ୍ଣଟି ଅଛି ର। ସେଇଭଳି କୃଷ୍ଣ, ଏହି ଶବ୍ଦଟିର ବର୍ଣ୍ଣ ରୂପକୁ ବିଶ୍ଳେଷଣ କର ଏବଂ ବର୍ଣ୍ଣ ଗୁଡ଼ିକ ବିଶ୍ଳେଷଣ କଲାବେଳେ ଦେଖି କହ ନର ଅବସ୍ଥାନ କେଉଁଠି, କେଉଁ ବର୍ଣ୍ଣ ପରେ ନ ବର୍ଣ୍ଣ ଅବସ୍ଥାନ ହେଇଛି? ମୂର୍ଦ୍ଧନ୍ୟ ସ ପରେ ନ ବର୍ଣ୍ଣର ଅବସ୍ଥାନ ହେଇଛି। ତାର ପରବର୍ତ୍ତୀ ଶବ୍ଦଟି ହେଲା ଭାଷଣ। ଏହି ଶବ୍ଦକୁ ବିଶ୍ଳେଷଣ କରି ଦେଖ ଏବଂ କହ ନ ବର୍ଣ୍ଣଟି କାହା ପରେ ଅଛି, କେଉଁ ବର୍ଣ୍ଣର ପରବର୍ତ୍ତୀ ବର୍ଣ୍ଣ ରୂପରେ ବ୍ୟବହାର ହେଇଛି? ଦେଖ, ଏଠାରେ ଅ ସ୍ୱର ବର୍ଣ୍ଣ ଏବଂ ତାର ପୂର୍ବବର୍ତ୍ତୀ ବର୍ଣ୍ଣ ହେଉଛି ମୂର୍ଦ୍ଧନ୍ୟ ସ। ମନେ ରଖିଥାଅ, ଏଇଟା ମୁଁ ଏଇଠି ଦୁଇଟି ଶବ୍ଦ ଉପରେ ଦବାର କାରଣ ପରବର୍ତ୍ତୀ ସମୟରେ ତମକୁ ବୁଝେଇଦେବି। ଅନ୍ୱେଷଣ, ଏଠାରେ ନ ବର୍ଣ୍ଣର ଅବସ୍ଥାନ ମଧ୍ୟ ମୂର୍ଦ୍ଧନ୍ୟ ସର ପରବର୍ତ୍ତୀ ଅ ରୂପରେ ବ୍ୟବହାର ହେଇଛି। ଏଠାରେ କାହିଁକି ଏଇଭଳି ହେଇଛି ତାହା ବି କହୁଛି ଯେ ଆମର ସାହିତ୍ୟରେ ବା ବ୍ୟାକରଣରେ ଦୁଇ ପ୍ରକାରର ବର୍ଣ୍ଣ ଅଛି। ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଆଉ ଆମ ଭାଷାର ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣ ଯୁକ୍ତ ହୋଇ ରହିଛି। ଆମେ ଯେତେବେଳେ କହ କହୁଛୁ, ରୂପଟିକୁ ଲେଖିଲା ବେଳେ ଏଇଭଳି ହୁଏ, କିନ୍ତୁ ପ୍ରକୃତରେ ଏହା କ ହଳନ୍ତ ଯୁକ୍ତ ଅ ଶବ୍ଦ ଥିବାରୁ ଏହି ଅ ଶବ୍ଦକୁ ଏହି ହଳନ୍ତ ଶବ୍ଦକୁ ଲୋପ କରି ଏହା କ ହୋଇଥାଏ। ତେଣୁ ସନ୍ଦେହର ଅବକାଶ ନାହିଁ, ଏଠାରେ ସ ପରବର୍ତ୍ତୀ ଅ ଏହା ସହିତ ଯୁକ୍ତ ହୋଇ ରହିଛି। ତାହେଲେ ଆମେ ବର୍ତ୍ତମାନ ଏ ଭିତରୁ କ'ଣ ଦେଖିଲେ? ଏହାର ବର୍ଣ୍ଣ ରୂପରୁ ଆମେ କ'ଣ ଶିଖିଲେ ବା ଜାଣିଲେ? ନର ଅବସ୍ଥାନ ସମ୍ପର୍କରେ ଜାଣିଲେ ଯେ ପ୍ରଥମ ପଦରେ ରୂପରେ ନର ଆଗମ ହୋଇଛି, ସେଇଭଳି ଦ୍ୱିତୀୟ ପଦରେ ମଧ୍ୟ ରୂପରେ ନର ଆଗମ ହୋଇଛି, ସେଇଭଳି ତୃତୀୟ ପଦରେ ମଧ୍ୟ ରୂପରେ ନ ବର୍ଣ୍ଣର ଆଗମ ହୋଇଛି। ଏଠାରେ ର ଟିକେ ଭିନ୍ନ ସାମାନ୍ୟ, ମୁଁ ସେତେବେଳେ କହିଥିଲି ତମକୁ ଯେ ର ପଦ ପରେ ନ ପଦ ବ୍ୟବହାର ହେଇଛି, ଅର୍ଥାତ୍ ରୁ ର ଏବଂ ଏହି ସ୍ଥାନରେ ମୂର୍ଦ୍ଧନ୍ୟ ସ ପରେ ବ୍ୟବହାର ହେଇଛି। ତେଣୁ ନିଃସୃତ ପଦ ଗୁଡ଼ିକ ବା ଗଠିତ ପଦ ଗୁଡ଼ିକ ନ ବ୍ୟବହାର ହେଲେ ମଧ୍ୟ, ବର୍ଣ୍ଣ ରୂପରେ ନ ବ୍ୟବହାର ହେଲେ ମଧ୍ୟ ଏହି ରୁ ର ଓ ସ ଥିବା ହେତୁ ତାର ପରବର୍ତ୍ତୀ ବର୍ଣ୍ଣ ରୂପରେ ନ ବ୍ୟବହାର ହୋଇଥିବାରୁ ଏ ପଦରେ ଏଗୁଡ଼ିକ ନ ନ ହୋଇ ଣ ହେଲା। ଏହା ହିଁ ହେଉଛି ଅସଲ ଣତ୍ୱ ବିଧି। ଅର୍ଥାତ୍ ଆମେ ଜାଣିଲେ କ'ଣ? ବର୍ତ୍ତମାନ ଏହି ପଦଗୁଡ଼ିକର ବିଶ୍ଳେଷଣ ପରେ ଆମେ ଦେଖିବା। ଦେଖ, ପୂର୍ବ ଶବ୍ଦ ଗୁଡ଼ିକର ବ୍ୟବହାର ଦୃଷ୍ଟିରୁ ଆମେ ଜାଣିଲେ ଯେ ଏକ ପଦରେ ବା ପଦ ମଧ୍ୟରେ ରୁ, ର ଓ ମୂର୍ଦ୍ଧନ୍ୟ ସ ପିଲାମାନେ ୟାକୁ ମନେ ରଖିବା ଆମେ ଯେ ପଦ ଗୁଡ଼ିକରେ ବା କୌଣସି ଏକ ପଦରେ ରୁ, ର ଓ ସ ପରେ ଯଦି ନର ଆଗମ ହୁଏ ବା ନ ଲାଗେ, ନ ବ୍ୟବହୃତ ହୋଇଥାଏ, ନ ବର୍ଣ୍ଣଟି ବ୍ୟବହୃତ ହୋଇଥାଏ, ତାହେଲେ ତା ଣ ହୁଏ। ଏହାକୁ ହିଁ ଅସଲ ଣତ୍ୱ ବିଧି ବୋଲି କୁହାଯାଏ। ତାହେଲେ ପିଲାମାନେ ଆମେ ୟା ପରେ ଦେଖିବା ଯେ ଏହି ଶବ୍ଦ ଗୁଡ଼ିକ ବିଶ୍ଳେଷଣ କରିବା। ଏହି ଣତ୍ୱ ବିଧିର ଆଉ କିଛି ପରବର୍ତ୍ତୀ ଶବ୍ଦକୁ ଏଠାରେ ବର୍ଣ୍ଣନା କରାଯାଇଛି। ସେଗୁଡ଼ିକ ହେଲା ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ରୁକ୍ମିଣୀ। ଏହି ଶବ୍ଦ ଗୁଡ଼ିକରେ କାରଣ ପୂର୍ବରୁ ପଢ଼ିଲେ ରୁ, ର ଏବଂ ମୂର୍ଦ୍ଧନ୍ୟ ସ ପରେ ନର ଆଗମ ହେଲେ ପଦ ମଧ୍ୟରେ ତାହା ଣ ହୁଏ।
କିନ୍ତୁ ଏଠାରେ ଦେଖ ସାମାନ୍ୟ ଭିନ୍ନ ଅଛି, ତେଣୁ ତମ ପାଇଁ ଏହା ପୃଥକ ଅଛି। ତ ଆମେ ଦେଖିବା ଯେ ଏହି ଶବ୍ଦରେ ଏହି ଶବ୍ଦ ଗୁଡ଼ିକୁ ବିଶ୍ଳେଷଣ କରି ଦେଖିବା, ଯେଉଁ ପୂର୍ବବର୍ତ୍ତୀ କଥା ପଢ଼ିଲେ ତାହା ଅଛି କି? ପ୍ରାଣ ଶବ୍ଦର ବର୍ଣ୍ଣ ରୂପ ଆମେ କଲେ, ଏଠାରେ ଆମେ ଦେଖିଲେ ପ ହଳନ୍ତ ଯୁକ୍ତ ର ହଳନ୍ତ ଯୁକ୍ତ ଆ ଯୁକ୍ତ ନ ଯୁକ୍ତ ଅ। ଏଠାରେ ସ୍ୱରବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଆ ପରେ ନ ଅଛି, ଚିନ୍ତା କର ସ୍ପଷ୍ଟ ଭାବରେ ଅଛି। ପ୍ରା ଅର୍ଥାତ୍ ଆକାରାନ୍ତ ବା ଆ ଶବ୍ଦଟି ଏଠାରେ ଆ ବର୍ଣ୍ଣଟି ଏଠାରେ ଆକାରାନ୍ତ ହୋଇ ଲାଗିଛି, ତେଣୁ ସ୍ପଷ୍ଟ ରୂପରେ ଆ ଶବ୍ଦ ପରେ ଆସୁଛି। ଯଦିଓ ର ଅଛି ତଥାପି ସ୍ପଷ୍ଟ ଆ ପରେ ଆସୁଛି ନ। ସେଇଭଳି ଦାରୁଣ ଶବ୍ଦରେ ଉକାରାନ୍ତ ଅର୍ଥାତ୍ ଉ ପରେ ନ ଆସୁଛି। ସେଭଳି ମାର୍ଗଣ ଶବ୍ଦରେ ଗ ହଳନ୍ତ ଯୁକ୍ତ ଅ ପରେ ନର ଅବସ୍ଥାନ ଅଛି। ସେଭଳି ଦର୍ପଣ ଶବ୍ଦରେ ର ପରବର୍ତ୍ତୀ ପ ବର୍ଣ୍ଣ ଏବଂ ଅ ବର୍ଣ୍ଣ ପରେ ହିଁ ନ ଅଛି, ନର ଅବସ୍ଥାନ ଅଛି। ସେଭଳି ରୁକ୍ମିଣୀ ଶବ୍ଦଟିରେ ମଧ୍ୟ ର ପରେ ଉ ଅଛି ଏବଂ କ ବର୍ଣ୍ଣ ଅଛି, ମ ବର୍ଣ୍ଣ ଅଛି, ଇ ଅଛି, ତାର ପରବର୍ତ୍ତୀ ଶବ୍ଦଟି ନ ରୂପରେ ବ୍ୟବହାର ହେଇଛି, କେତେକ ବ୍ୟବଧାନ ରହିକିରି ହେଇଛି। ତଥାପି ଏହି ସ୍ଥାନରେ ନ ପରିବର୍ତ୍ତେ ବା ନର ପରିବର୍ତ୍ତନ ଘଟି ଣ ହୋଇଛି। ସେଇଥିରେ ଆମେ ଶିଖିଲେ ରୁ, ର ଓ ମୂର୍ଦ୍ଧନ୍ୟ ସ ପରବର୍ତ୍ତୀ ବର୍ଣ୍ଣ ଯଦି ନ ହୁଏ ସେଇ ଶବ୍ଦ ସ୍ୱତଃ ପ୍ରବୃତ୍ତ ଭାବରେ ଣ ହୁଏ। ଏହା ହିଁ ଆମର ବିଧି ବା ନିୟମ। ତେଣୁ ଏହି ସ୍ଥାନରେ ଏକ ବ୍ୟବଧାନ ଥାଇ ମଧ୍ୟ ବ୍ୟବହାର ହେଇଥିବାର ଜଣାଯାଏ। ସିଧାସଳଖ ରୁ, ର ଓ ସ ପରେ ନଥାଇ ଏହାର କିଛି ବ୍ୟବଧାନ ଥାଇ ମଧ୍ୟ ନ ବ୍ୟବହାର ହୋଇଛି। ତାହେଲେ ଏହି ସ୍ଥାନରେ ଆମେ କ'ଣ ଜାଣିବା? ସେ ଶବ୍ଦ ଗୁଡ଼ିକ ଦେଖ। ପ୍ରୟାଣ, ପ୍ରୟାଣ ଶବ୍ଦରେ ବର୍ଣ୍ଣ ରୂପକୁ ଆମେ ଦେଖିଲେ ଜାଣିପାରିବା ପ ହଳନ୍ତ ଯୁକ୍ତ ର ହଳନ୍ତ ଯୁକ୍ତ ଅ ଯୁକ୍ତ ୟ ହଳନ୍ତ ଯୁକ୍ତ ଆ ଯୁକ୍ତ ନ ହଳନ୍ତ ଅ। ଏଠାରେ ନ ବର୍ଣ୍ଣର ଏଠାରେ ନ ବର୍ଣ୍ଣର ପୂର୍ବବର୍ତ୍ତୀ ବର୍ଣ୍ଣ ର ଅଛି କି? ହଁ ଅଛି, କିନ୍ତୁ ଏଠାରେ କିଛି ବ୍ୟବଧାନ ଅଛି। ବ୍ୟବଧାନଟି ହେଲା ୟ, ଅର୍ଥାତ୍ ଅବସ୍ଥାନ ସମ୍ପର୍କରେ ଦେଖିଲେ ଜଣାଯାଏ ଯେ ଅନ୍ତସ୍ଥ ୟ ପରେ ନ ଅଛି। ସେଭଳି ପରବର୍ତ୍ତୀ ଶବ୍ଦ ମ୍ରିୟମାଣ, ତାକୁ ଦେଖିଲେ ବି ଜାଣିପାରିବ ଯେ ର ଏବଂ ନ ଏ ଦୁଇ ବର୍ଣ୍ଣର ମଧ୍ୟବର୍ତ୍ତୀ ଅଛି ମ ଶବ୍ଦ। ଅର୍ଥାତ୍ ଏଇଠି ଆମେ ଜାଣିଲେ ଯେ ପ ବର୍ଗର ମ ପରେ ନ ଅଛି। ସେଭଳି ରାବଣ ଶବ୍ଦରେ ବିଶ୍ଳେଷଣ କର, ର ହଳନ୍ତ ଯୁକ୍ତ ଆ ଯୁକ୍ତ ବ, ବର୍ଗୀୟ ବ ଅବର୍ଗୀୟ ବ ତମେ ଜାଣିଥିବ, ସେଟାକୁ ଆମେ ବ ବୋଲି କହୁ, ଯୁକ୍ତ ଅ ଯୁକ୍ତ ନ ଯୁକ୍ତ ଅ। ଏଠାରେ ୱ ବର୍ଣ୍ଣର ଅନ୍ତସ୍ଥ ୱ ବର୍ଣ୍ଣର ପରବର୍ତ୍ତୀ ବର୍ଣ୍ଣ ରୂପରେ ନ ବ୍ୟବହାର ହୋଇଛି। ସେଭଳି ଅପରାହଣ ଶବ୍ଦରେ ମଧ୍ୟ ନର ପୂର୍ବବର୍ତ୍ତୀ ବର୍ଣ୍ଣ ହ ରୂପରେ ବ୍ୟବହାର ହେଇଛି, ଅର୍ଥାତ୍ ହ ପରେ ନ ଅଛି, ତଥାପି ଏହି ସ୍ଥାନରେ ନ ଣ ହୋଇଛି। ତମମାନେ ପଢ଼ିଲେ ଦେଖିପାରିବ ସ୍ପଷ୍ଟ ଭାବରେ। ଆମେ ପଢ଼ି ଦଉଛେ ଅପରାହ୍ନ, କିନ୍ତୁ ପ୍ରକୃତରେ ଅପରାହ୍ନ ନୁହେଁ, ତାହା ଭୁଲ, ଅପରାହଣ। ରାବଣ, ମ୍ରିୟମାଣ, ପ୍ରୟାଣ ଏହି ଶବ୍ଦ ଗୁଡ଼ିକର କ'ଣ ଜାଣିଲେ ଆମେ। ବର୍ତ୍ତମାନ ଆମେ ଦେଖିବା, ପୂର୍ବରୁ ଆମେ ଜାଣିଥିଲେ ଗୋଟିଏ ନିୟମ, ରୁ, ର ଓ ମୂର୍ଦ୍ଧନ୍ୟ ସ ର ପରବର୍ତ୍ତୀ ନ ବ୍ୟବହୃତ ହୋଇଥିଲେ ତାହା ଣ ହୁଏ। ମାତ୍ର ଏଠାରେ ଦେଖିଲେ ଯେ ପୂର୍ବ ନିୟମ ନଥାଇ, ପୂର୍ବ ନିୟମଟି କ'ଣ ଥିଲା? ରୁ, ର ଓ ସ ପରେ ନ ମଧ୍ୟ ଣ ହୋଇଛି। ଅର୍ଥାତ୍ ପୂର୍ବ ନିୟମ ନଥାଇ ରୁ, ର, ସ ପରେ ନ ବ୍ୟବହୃତ ନ ହୋଇ ମଧ୍ୟ ଏଠାରେ ଣ ହୋଇଛି। ତାହେଲେ ଆଉ କିଛି ଦେଖିବା ଯେ ପ୍ରତ୍ୟେକ ଶବ୍ଦରେ ରୁ, ର, ସ ଭିତରୁ କୌଣସି ଗୋଟିଏ ଅଛି, ମାତ୍ର ଠିକ୍ ତାପରେ ନ ନାହିଁ। ଆମେ ଏବେ ଦେଖିଲେ ପ୍ରୟାଣ, ୟ ପରେ ଅଛି ନ, ଅପରାହଣ ହ ପରେ ଅଛି ନ। ତ ଅତଏବ ପ୍ରାଣ ଦାରୁଣ ଶବ୍ଦରେ ଆ, ଉ ସ୍ୱରବର୍ଣ୍ଣ, ମାର୍ଗଣ ଶବ୍ଦରେ କ ବର୍ଗର ଗ ବର୍ଣ୍ଣ, ଦର୍ପଣ ଶବ୍ଦରେ ପ ବର୍ଗର ପ ଅଛି ଏବଂ ରୁକ୍ମିଣୀ ଶବ୍ଦରେ ମ, ପ୍ରୟାଣ ପଦରେ ୟ, ରାବଣ ଶବ୍ଦରେ ଅନ୍ତସ୍ଥ ୱ ଏବଂ ଅପରାହଣ ଶବ୍ଦରେ ହ ବର୍ଣ୍ଣର ବ୍ୟବଧାନ ରହିଛି। ଏହା ଥିଲେ ମଧ୍ୟ ନର ଣ ହୋଇଛି। ତେଣୁ ଏହି ଉଦାହରଣ ଗୁଡ଼ିକରୁ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ରୁ, ର, ସ ବର୍ଣ୍ଣର ଠିକ ପରେ ନ ବର୍ଣ୍ଣଟି ବ୍ୟବହୃତ ହୋଇଥିଲେ କିମ୍ବା ସ୍ୱରବର୍ଣ୍ଣ ଏବଂ କ ବର୍ଗ, କ, ଖ, ଗ, ଘ, ୱ, କ ବର୍ଗର କ, ଖ, ଗ, ଘ, ୱ ଏବଂ ପ ବର୍ଗର ପ, ଫ, ବ, ଭ, ମ, ତା ସହିତ ଜ୍ୟ, ୟ, ୱ ଓ ହ, ଏଥିମଧ୍ୟରୁ ଏକ କିମ୍ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ନର ଣ ହୁଏ। ଅର୍ଥାତ୍ ଆମେ ଦୁଇଟି ସ୍ପଷ୍ଟ ନିୟମକୁ ଜାଣିଲେ। ମନେ ରଖିବ ଯେ ନ ବର୍ଣ୍ଣ କିଭଳି ଭାବରେ ଣ ହେଲା। ଦୁଇଟି ପଢ଼ିଲେ, ଗୋଟିଏ ସ୍ପଷ୍ଟ ଭାବରେ ପଢ଼ିଲେ ରୁ, ର, ସ ର ପରବର୍ତ୍ତୀ ବର୍ଣ୍ଣ, ଏବଂ ଦ୍ୱିତୀୟ ନିୟମଟି ପଢ଼ିଲେ ରୁ, ର, ସ ବ୍ୟବହୃତ ହୋଇ କ ବର୍ଗର କିମ୍ବା ପ ବର୍ଗର, ଅର୍ଥାତ୍ କ ବର୍ଗ କ, ଖ, ଗ, ଘ, ୱ, ସେଇଭଳି ପ ବର୍ଗର ପ, ଫ, ବ, ଭ, ମ, ଏହି ଦୁଇ ବର୍ଣ୍ଣର କୌଣସି ଅକ୍ଷର ଥିଲେ, ବ୍ୟବଧାନ ଥିଲେ, ତା ସହିତ ଜ, ୟ, ୱ ଓ ହ ଏଥିମଧ୍ୟରୁ କୌଣସି ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ନର ଣ ହୁଏ। ଏଇ ଦୁଇଟି ନିୟମକୁ ମନେ ରଖିବ। ସେହିପରି ଦେଖିବା ନ ବର୍ଣ୍ଣ ଣ ହୋଇପାରିବ ନାହିଁ, ତା ପାଇଁ କ'ଣ ଆମର ନିୟମ ଅଛି କି? ହଁ, ରୁ, ର, ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ଶବ୍ଦ ମଧ୍ୟରେ ଥିବା ନ ଣ ହୁଏ ନାହିଁ। ଆମେ ବର୍ତ୍ତମାନ ଏତିକି ଦେଖିବା, ରୁ, ର, ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ଶବ୍ଦ ମଧ୍ୟରେ ଥିବା ନ ଣ ହୁଏ ନାହିଁ। ଏହାକୁ ବିଶ୍ଳେଷଣ କରି ଦେଖିବା ଯେ ପୂର୍ବରୁ ପଢ଼ିଲେ ରୁ, ର ଓ ସ ପରେ କ ବର୍ଗ, ପ ବର୍ଗ ଏବଂ ଜ୍ୟ, ୟ, ୱ ଓ ହ ଏହି ବର୍ଣ୍ଣ ଗୁଡ଼ିକର ବ୍ୟବଧାନ ଥିଲେ ମଧ୍ୟ ନ ଣ ହୁଏ। ଏତଦ୍ ଭିନ୍ନ, ଅର୍ଥାତ୍ ରୁ, ର, ସ ପରର ଏଇ ଯେତିକି ପଢ଼ିଲେ ତାର ଭିନ୍ନ ଅନ୍ୟ କୌଣସି ବର୍ଣ୍ଣର ବ୍ୟବଧାନ ଥିଲେ ସେଇଠି ହେଇପାରିବ ନାହିଁ। କିଛି ଉଦାହରଣ ନେଇ ପରୀକ୍ଷା କରି ଦେଖିବା। ଗୋଟିଏ ଉଦାହରଣ ଏଇଠି ନିଆଯାଇଛି ରଚନା। ଏହି ଶବ୍ଦକୁ ଆମେ ବିଶ୍ଳେଷଣ କରିବା। ବିଶ୍ଳେଷଣ କରିବାର ଶିଖିଛ, ତାହେଲେ ନିୟମ ବି ଜାଣିଲ, ବିଧି ବି ଜାଣିଲ। ଏହି ରଚନା ଶବ୍ଦରେ ନର ବ୍ୟବହାର ପୂର୍ବରୁ କେଉଁ ବର୍ଣ୍ଣଟି ଆସିଛି? ଚ। ଆମ ପଠିତ ନିୟମ ବା ବ୍ୟାକରଣର ନିୟମ ମଧ୍ୟରେ ଏହା ଅନ୍ତର୍ଭୁକ୍ତ କି ନାହିଁ ପ୍ରଥମରେ ଦେଖିବା। ଆମେ ପଢ଼ିଲେ ରୁ, ର, ସ, କ ବର୍ଗ, ପ ବର୍ଗ, ଜ୍ୟ, ୟ, ୱ ଓ ହ, ଏହା ଅଛି କି? ନୁହେଁ। ତେଣୁ ଏହି ସ୍ଥାନରେ ନ ଣ ହୋଇପାରିବ ନାହିଁ। ସେଇଭଳି ଏଭଳି ଆମ ସାହିତ୍ୟ ଭିତରେ ଅନେକ ଶବ୍ଦ ତୁମେ ପାଇବ। ସେଇ ଶବ୍ଦ ଗୁଡ଼ିକୁ ଧ୍ୟାନ ଦେଇ ପରୀକ୍ଷାରେ ଲେଖିବା ପାଇଁ, ପରୀକ୍ଷା ଉପଯୋଗୀ ପ୍ରଶ୍ନ ହେଇଥିବାରୁ, କାରଣ ପରୀକ୍ଷାରେ ପଡ଼େ ଯେ ଏଇ ଶବ୍ଦଟିରେ ନ କେଉଁ କାରଣରୁ ହୋଇପାରେ ନାହିଁ, ଣତ୍ୱ ବିଧିର ନିୟମ ଲାଗୁ ହୋଇନାହିଁ କାହିଁକି, ସେତେବେଳେ ଆମକୁ ଲେଖିବାକୁ ହେବ। ସେଇଭଳି ଶବ୍ଦ ଗୁଡ଼ିକ ହେଲା ମୂର୍ଚ୍ଛନା, ଏଠାରେ ଛ ଅଛି ନ ପୂର୍ବରୁ। ସେଇଭଳି ଅର୍ଜୁନ, ଏଠାରେ ନ ବର୍ଣ୍ଣର ପୂର୍ବରୁ ଜ ବର୍ଣ୍ଣ ଅଛି, ଯଦିଓ ରେଫ ଅଛି ତଥାପି ରହିଛି। ମାର୍ଜନା, ଏଠାରେ ନ ବର୍ଣ୍ଣର ପୂର୍ବ ବର୍ଣ୍ଣ ହେଉଛି ଜ, ଅର୍ଥାତ୍ ଏହା ଆମ ନିୟମର ଅନ୍ତର୍ଭୁକ୍ତ ନୁହେଁ। ଚ ବର୍ଗର ଜ ପରେ ନ ଅଛି। ସେଇଭଳି ବର୍ଣ୍ଣନା ଶବ୍ଦରେ ତ ବର୍ଗର ଣ ପରେ ନ ଅଛି। ଦେଖ, ବର୍ଣ୍ଣନା, ଏଠାରେ ନ ଶବ୍ଦଟି ନ ବର୍ଣ୍ଣଟି ଣ ବର୍ଣ୍ଣର ପରବର୍ତ୍ତୀ ବର୍ଣ୍ଣ ରୂପରେ ବ୍ୟବହୃତ ହୋଇଛି, ତେଣୁ ଏଇଠାରେ ମଧ୍ୟ ହେଲା ନାହିଁ। ସେଭଳି କୀର୍ତ୍ତନ, ନର୍ତ୍ତନ, ତ ବର୍ଗର ତ ପରେ ନ ଅଛି। ଦେଖ, କୀର୍ତ୍ତନ, ନର୍ତ୍ତନ, ଅର୍ଥାତ୍ ତ ବର୍ଗର ତ ପରେ ନ ବ୍ୟବହୃତ ହୋଇଛି। ଅତଏବ ଆମେ ଏଇଥିରୁ କ'ଣ ଜାଣିଲେ? ଆମ ଭାଷାର ଆମେ ଏତିକି ଜାଣିଲେ ଯେ ଆମ ଭାଷାର କେତେକ ଶବ୍ଦରେ ବିଧି ଓ ନିୟମକୁ ଉଲ୍ଲଂଘନ କରି ଣ ବ୍ୟବହୃତ ହୋଇଛି। ଇଏ ଆଉ ଏକ ନିୟମ। ପ୍ରଥମ ନିୟମଟି ଜାଣିଲେ ଯେ ରୁ ର ସ ପରେ ଯେଉଁ ବ୍ୟବଧାନ ରହିବା କଥା ତାହା ରହିଛି, ତ ନ ଣ ହେଉଛି। କିନ୍ତୁ ଯଦି ସେଇ ନିୟମକୁ ବହିର୍ଭୂତ କରିବା, ଏତଦ ଭିନ୍ନ ଯଦି ଅନ୍ୟ କୌଣସି ବର୍ଣ୍ଣର ଆଗମ ହୋଇଛି, ତାହେଲେ ତାହା ହୋଇପାରିବ ନାହିଁ। ବର୍ତ୍ତମାନ ଆମେ ଜାଣିବା ଯେ ଆମ ଭାଷାରେ କେତେକ ଶବ୍ଦରେ ଏହି ବିଧି ଓ ନିୟମକୁ ଉଲ୍ଲଂଘନ କରି ମଧ୍ୟ ଣ ବ୍ୟବହୃତ ହୋଇଛି। ସେଇଭଳି ଣ ବ୍ୟବହାରକୁ ସ୍ୱାଭାବିକ ବ୍ୟବହାର ବୋଲି କୁହାଯାଏ। ଆମେ ଦେଖିବା ଯେ ଆମ ଭାଷାରେ ଅନେକ ଗୁଡ଼ିଏ ଦେଶଜ ଶବ୍ଦ ଅଛି, ବୈଦେଶିକ ଶବ୍ଦ ଅଛି ଏବଂ ଏହି ଶବ୍ଦ ଗୁଡ଼ିକରେ ଣ ସ୍ୱତଃ ପ୍ରବୃତ୍ତ ଭାବରେ ବ୍ୟବହୃତ ହୋଇଛି। ଦେଖ, ଏହି ସ୍ଥାନରେ ଆମେ ଦେଖିବା ଯେ ଅଣା, ଏହି ଶବ୍ଦରେ ଣ ସ୍ୱାଭାବିକ ଭାବେ ବ୍ୟବହୃତ ହୋଇଛି। ଅଣାକାର, ଏଠାରେ ମଧ୍ୟ ଅଣାକାର ଣ ବ୍ୟବହୃତ ହୋଇଛି ଏବଂ ଏହା ସ୍ୱାଭାବିକ ଭାବରେ ବ୍ୟବହୃତ ହୋଇଛି। ଆଣ, ଆପଣ, ଉଣା, କଣ, କଣା, କଣିକା, କୋଣ, କଙ୍କଣ, ଖଣା, ଗୁଣ, ଗଣନା, ଗୁଣନ, ଗଣିତ, ଘଣା, ଘଟଣା, ଚାଣକ୍ୟ, ଚାହାଣୀ, ଛଣା, ଜଣାଣ, ଟାଣ, ନିପୁଣ, ପାଣି, ଫେଳାଣ, ମଣିଷ, ଲବଣ। ଏ ସମସ୍ତ ଶବ୍ଦରେ ଏହା ସ୍ୱାଭାବିକ, କୌଣସି ନିୟମ ଏଥିପାଇଁ ନାହିଁ, ଣତ୍ୱ ବିଧିର କୌଣସି ନିୟମ ଲାଗୁ ହୋଇନାହିଁ, କିନ୍ତୁ ସ୍ୱତଃ ପ୍ରବୃତ୍ତ ଭାବରେ ଣ ବ୍ୟବହୃତ ହୋଇଥିବାରୁ ଏହାକୁ ସ୍ୱାଭାବିକ ବ୍ୟବହାର ବୋଲି କୁହାଯାଏ। ହଁ, ତାହେଲେ ଆମେ କ'ଣ ଶିଖିଲେ? ଆମେ ତ ଏତିକି ଜାଣିବା। ଆଜି ଆମେ ଶିଖିଲେ କ'ଣ ନା ଣତ୍ୱ ବିଧିର ନିୟମ ଶିଖିଲେ। ଏଇ ଣତ୍ୱ ବିଧିର ନିୟମଟି କ'ଣ ନା ନ ସ୍ଥାନରେ ଣର ଆଗମ ହେଲେ ଣତ୍ୱ ବିଧି କୁହାଯାଏ। ତାହେଲେ କେଉଁ ପରିସ୍ଥିତିରେ ଏହା ହୁଏ? ଗୋଟିଏ ନିୟମ ଜାଣିଲେ, ପଦ ମଧ୍ୟରେ ରୁ, ର ଓ ସ ପରେ ନ ବର୍ଣ୍ଣଟି ବ୍ୟବହାର ହେଇଥିଲେ ଣ ହୁଏ। ଠିକ୍ ସେଇଭଳି 2 ନମ୍ବର ବିଧି ବା ନିୟମଟିକୁ କ'ଣ ଜାଣିଲେ? ରୁ, ର, ସ, ମୂର୍ଦ୍ଧନ୍ୟ ସ ପରେ କ ବର୍ଗ ର କ, ଖ, ଗ, ଘ, ଉ ଏବଂ ପ ବର୍ଗର ପ, ଫ, ବ, ଭ, ମ, ୟ, ଜ, ୱ, ହ ଓ ଅନୁସ୍ୱାରର ବ୍ୟବଧାନ ପରେ ଯଦି ନଥାଏ, ତାହେଲେ ମଧ୍ୟ ତାହା ଣ ହୁଏ। ଏଇ ଦୁଇଟି ନିୟମକୁ ଆମେ ଜାଣିଲେ। ଆଉ ପରବର୍ତ୍ତୀ ଗୋଟିଏ କଥା ଜାଣିଲେ ଯେ ନିୟମ ଲଙ୍ଘନ କରି ଅନେକ ସ୍ୱାଭାବିକ ଶବ୍ଦରେ ମଧ୍ୟ ଣ ବର୍ଣ୍ଣଟି ସ୍ୱାଭାବିକ ଭାବରେ ବ୍ୟବହୃତ ହୋଇଛି। ଏହାକୁ ସ୍ୱାଭାବିକ ବ୍ୟବହାର ବୋଲି କୁହାଯାଏ। ମନେ ରଖିବ ପିଲାମାନେ, ବର୍ତ୍ତମାନ ଆମେ ଣତ୍ୱ ବିଧିର କେତେକ ନିୟମ ତ ପଢ଼ିଲେ, ବର୍ତ୍ତମାନ କିଛି ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା। ଧ୍ୟାନ ଦେଇ ଶୁଣ। ମୁଁ ଶବ୍ଦଟିଏ କହେ, ସେ ଶବ୍ଦ ଗୁଡ଼ିକ ହେଲା ମନ, ମାନ, ଗିନା, ମୁନି, ମୀନ, ପ୍ରସୂନ, ରଚନା, ରସନା, ରଜନୀ, ସଜନୀ। ଆଚ୍ଛା, ଏହି ପଦ ଗୁଡ଼ିକରେ ଏହି ଶବ୍ଦଟିରେ ମନ, ଏଇଥିରେ ନ କାହିଁକି ଣ ହେଲା ନାହିଁ? ନିୟମ ପ୍ରଥମ ନିୟମଟି ହେଉଛି ନ କାହିଁକି ସ୍ୱାଭାବିକ ଭାବରେ ଣ ହେଇପାରିଲା ନାହିଁ ନା ଏହି ସ୍ଥାନରେ ମ, ୟାକୁ ବିଶ୍ଳେଷଣ କରିଦିଅ, ଜାଣିପାରିବ। ମ ହଳନ୍ତ ଯୁକ୍ତ ଅ ଯୁକ୍ତ ନ ହଳନ୍ତ ଯୁକ୍ତ ଅ, ଅର୍ଥାତ୍ ସ୍ୱରବର୍ଣ୍ଣର ଯେଉଁ 10ଟି ଅକ୍ଷର ପଢ଼ିଲେ ଯେ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ଏ, ଐ, ଓ, ଔ। ମନେ ରଖ ପିଲାମାନେ, ମୁଁ ରୁ ଶବ୍ଦଟିକୁ ଉଚ୍ଚାରଣ କରିନାହିଁ। ଯଦିଓ ରୁ ଶବ୍ଦ ସ୍ୱରବର୍ଣ୍ଣକୁ ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି, ତଥାପି ରୁ ଶବ୍ଦ ଉଚ୍ଚାରଣ କରିନାହିଁ। ମନେ ରଖ, ଅ ସ୍ୱରବର୍ଣ୍ଣ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ଏ, ଐ, ଓ ଏବଂ ଔ, ଏହି ପଦ ସିଧାସଳଖ ବ୍ୟବହୃତ ହୋଇ ପଦ ମଧ୍ୟରେ ତାର ପରବର୍ତ୍ତୀ ପଦ ନଥିଲେ ତାହା ହୁଏ ନାହିଁ। ତେଣୁ ଆମେ ଆଗରୁ ଜାଣିଛେ, ଏଠାରେ ହେଲା ନାହିଁ। ସେଭଳି ମାନ ଆ ପରେ ବ୍ୟବହୃତ ହୋଇଛି, ନ ହେଲା ନାହିଁ। ଗିନା, ନ ଶବ୍ଦ କୋଉଠି ବ୍ୟବହାର ହେଇଛି ଦେଖ, ନ ବର୍ଣ୍ଣଟି କୋଉଠି ବ୍ୟବହାର ହେଇଛି? ଏଇଠି ନ ବର୍ଣ୍ଣଟି ହର୍ଷ ଇ ପରେ ଅଛି, ତେଣୁ ହେଲା ନାହିଁ। ସେଭଳି ମୁନି, ସିଧାସଳଖ ନ ହର୍ଷ ଉ ପରେ ବ୍ୟବହୃତ ହୋଇଛି, ତେଣୁ ହେଲା ନାହିଁ। ମୀନ, ଏଠାରେ ଦୀର୍ଘ ଇକାରାନ୍ତ ବା ଦୀର୍ଘ ଇ ପରେ ନର ବ୍ୟବହୃତ ହୋଇଛି, ହେଲା ନାହିଁ। ପ୍ରସୂନ, ଦୀର୍ଘ ଉ ପରେ ନର ବ୍ୟବହାର ହେଇଛି, ତେଣୁ ଣ ହୋଇପାରି ନାହିଁ। ରଚନା, ଏଠାରେ ର ଯଦିଓ ଅଛି, ଦେଖ ପ୍ରଶ୍ନ ଥିଲା ଆମର, ମନେ ରଖ, ରୁ, ର ଓ ସ ପରେ ଯଦି ନର ବ୍ୟବହାର ହୁଏ ତାହେଲେ ହେଇଯାଏ, କିନ୍ତୁ ଏଠାରେ ର ଅଛି, କିନ୍ତୁ ବ୍ୟବଧାନଟି କ'ଣ ଅଛି? କ ବର୍ଗ କିମ୍ବା ପ ବର୍ଗର କି ନୁହେଁ, ଝିଅ କି ନୁହେଁ, ୟ କି ନୁହେଁ, ୱ କି ନୁହେଁ, ହ କି ନୁହେଁ। ଯଦି ଏଇ ପଦ ଗୁଡ଼ିକ ଥାନ୍ତା ତାହେଲେ ହେଇଯାଇଥାନ୍ତା। ତେଣୁ ଚଟି ଏହି ପର୍ଯ୍ୟାୟର ଅନ୍ତର୍ଭୁକ୍ତ ନୁହେଁ, ତେଣୁ ଏଇଠାରେ ହେଲା ନାହିଁ। ସେଭଳି ସ ଏହି ପର୍ଯ୍ୟାୟର ଅନ୍ତର୍ଭୁକ୍ତ ନୁହେଁ, ହେଲା ନାହିଁ। ରଜନୀରେ ରଜ ଏହି ପର୍ଯ୍ୟାୟର ଅନ୍ତର୍ଭୁକ୍ତ ନୁହେଁ, ହେଲା ନାହିଁ। ସଜନୀରେ ମଧ୍ୟ ଜର ପରବର୍ତ୍ତୀ ଶବ୍ଦ ନ ହେଲା ଏବଂ ଆମ ଣତ୍ୱବିଧିର ନିୟମ ଭିତରକୁ ଆସିଲା ନାହିଁ, ନିୟମ ଭିତରେ ଲାଗୁ ହେଲା ନାହିଁ, ତେଣୁ ଏହି ସ୍ଥାନରେ ବ୍ୟବହୃତ ହେଲା ନାହିଁ। ବର୍ତ୍ତମାନ ଦେଖିବା ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ନ କାହିଁକି ଣ ହେଲା, ତାର କାରଣ କହ। ଶବ୍ଦ ଗୁଡ଼ିକୁ ଆମେ ଦେଖିନେବା ଏବଂ ପରୀକ୍ଷା କରି ତାର ଉତ୍ତରକୁ ଜାଣିବା। କଷଣ ଏଠାରେ କାହିଁକି ହୋଇଛି କହ? ନ ଣ ହୋଇଛି କି? ହଁ ହୋଇଛି। ଯଦି ହୋଇଛି କହ କାରଣ କ'ଣ? ରୁ ର, ହଁ, ମୂର୍ଦ୍ଧନ୍ୟ ସର ପରବର୍ତ୍ତୀ, ମୂର୍ଦ୍ଧନ୍ୟ ସର ପରବର୍ତ୍ତୀ ବର୍ଣ୍ଣ ହୋଇଥିବାରୁ ବା ମୂର୍ଦ୍ଧନ୍ୟ ସ ପରବର୍ତ୍ତୀ ନ ହୋଇଥିବାରୁ, ନ ବ୍ୟବହୃତ ହୋଇଥିବାରୁ ଏହା ହେଲା। ସେଇଭଳି କୃଷ୍ଣ, ସେଇଭଳି କୃଷ୍ଣ ଶବ୍ଦରେ ମଧ୍ୟ ନ ସ ହଳନ୍ତ ଯୁକ୍ତ ଅ ଯୁକ୍ତ ନ, ନିୟମ ଅନୁସାରେ ସ ପରବର୍ତ୍ତୀ ପଦ ନ ବ୍ୟବହୃତ ହୋଇଥିବାରୁ। ସେଭଳି ତୃଣ, ରୁର ପରବର୍ତ୍ତୀ ନ ଥିବାରୁ। ସେଇଭଳି ମସୃଣ, ଏଠାରେ ମଧ୍ୟ ରୁର ପରବର୍ତ୍ତୀ ନ ଥିବାରୁ। ଏଇଠାରେ କୃପଣ, ଏଠାରେ ଦେଖ ନ କୃ ରୁ ଅଛି, ପ୍ଲସ୍ କ'ଣ ଅଛି, ଯୁକ୍ତ କ'ଣ ଅଛି? ପ ବର୍ଗ ଅଛି। ପ ବର୍ଗ ପରେ ଅ ରହି ନ ବ୍ୟବହୃତ ହୋଇଛି, ତେଣୁ ଆମ ନିୟମକୁ ସମ୍ପୂର୍ଣ୍ଣ ରୂପେ ଇଏ ମାନିକି ହେଇଛି। ତେଣୁ ଏହି ପଦ ଗୁଡ଼ିକରେ ନ ଣ ହେଲା, ଏହାର କାରଣ ବି ଆମେ ଲେଖିଲେ। ବର୍ତ୍ତମାନ ଗୋଟେ ସୁନ୍ଦର ପ୍ରଶ୍ନ ତମମାନଙ୍କ ପାଇଁ ଅଛି ଯେ ବାକ୍ୟ ମଧ୍ୟରେ ଥିବା ଅଶୁଦ୍ଧି ଗୁଡ଼ିକୁ ଚିହ୍ନଟ କର ଏବଂ ବାକ୍ୟଟିକୁ ସଂଶୋଧନ କର। ଆମେ ତ ସବୁବେଳେ କହୁଛେ କିଭଳି ଭାବରେ ଭୁଲ କହିଦେଉଛେ, ସେଇଥିପାଇଁ ଏଇ ଣତ୍ୱ ବିଧି, ଷତ୍ୱ ବିଧି ଏବଂ ଏହି ଅଧ୍ୟାୟଟିର ସୃଷ୍ଟି। ଦୁସ୍ଥ ଓ ଅକର୍ମଣ୍ୟ ବ୍ୟକ୍ତିଙ୍କୁ ସହାୟତା ଦେବା କର୍ତ୍ତବ୍ୟ ଅଟେ। ଆମେ କହୁଛେ, ଭୁଲ କୋଉଠି ରହିଲା? କେଉଁ ଶବ୍ଦଟି ଭୁଲ ଚିହ୍ନି ପାରୁଛ? ହଁ, ଠିକ କହିଛ, ଏଇ ଶବ୍ଦଟି ହେଉଛି ଅକର୍ମଣ୍ୟ। ତାହେଲେ ସଂଶୋଧନ କରି ଲେଖିଲେ ଏଇ ଶବ୍ଦଟି କ'ଣ ହବ ନା ଅକର୍ମଣ୍ୟ ହବ। ଣତ୍ୱବିଧିର ନିୟମ ଲାଗୁ ହେଇଛି, ର ପରେ ନ ବ୍ୟବହାର ହେଇଛି, ତେଣୁ ନ କେବେ ରହିବ ନାହିଁ। ଠିକ ଚିହ୍ନିଲ। ସେଇଭଳି ଖ ପ୍ରଶ୍ନକୁ ଯାଅ। ମା ଲକ୍ଷ୍ମୀଙ୍କ ଅନ୍ୟ ଏକ ନାମ ଅନ୍ନପୂର୍ଣ୍ଣା।
ଆମେ କହୁଛେ ମା ଲକ୍ଷ୍ମୀଙ୍କ ଅନ୍ୟ ଏକ ନାମ ହେଲା ଅନ୍ନପୂର୍ଣ୍ଣା। ଆମେ ଣତ୍ୱ ବିଧିର ନିୟମ ଜାଣିନଥିବାରୁ ଅନ୍ନପୂର୍ଣ୍ଣା କହୁଛେ। ଯଦି ଜାଣିଥାନ୍ତେ ତାହେଲେ କ'ଣ କହିଥାନ୍ତେ? ଅନ୍ନପୂର୍ଣ୍ଣା, ଅନ୍ନ ପୂର୍ଣ୍ଣା। ସେଇଭଳି ଗ୍ରୀଷ୍ମ ଅପରାହ୍ନରେ ଛତା ଓ ପାଣି ନେଇ ଯାତ୍ରା କରିବା ଉଚିତ। ଠିକ ଚିହ୍ନିଲ ଶବ୍ଦଟି, ଭୁଲ ଶବ୍ଦଟି କୋଉଟା? ଅପରାହ୍ନ। କ'ଣ ହବ? ହଁ, ଅପରାହ୍ଣ। ଅପରା ତ ଏଠାରେ ଆଉ କ'ଣ ଅଛି ପରବର୍ତ୍ତୀ ଘ ପ୍ରଶ୍ନରେ? ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହିତଳେ। ଆମେ ଏଠାରେ ଜାଣି କହୁଛେ, ସ୍ୱାଭାବିକ ଭାବରେ କହୁଛେ, ତେଣୁ କହିଲା ବେଳେ ଆମେ ଜାଣିପାରୁନେ ଯେ ଏଇଥିରେ କ'ଣ ଭୁଲ ଅଛି। କ'ଣ ଭୁଲ ଅଛି? ପୁଣ୍ୟ କ'ଣ ହବ ନା ପୁଣ୍ୟ। ଏହି ଣତ୍ୱ ବିଧି ସମ୍ପର୍କୀୟ ମୁଖ୍ୟତଃ ଦୁଇଟି ନିୟମ ଆଲୋଚନା କଲେ ଏବଂ କେଉଁ ପରିସ୍ଥିତିରେ ନ ଣ ହୁଏ ଜାଣିଲେ ଏବଂ କେଉଁ କେଉଁ ପରିସ୍ଥିତିରେ ନ ନ ହୋଇ ରହିଯାଏ ତାହା ମଧ୍ୟ ଜାଣିଲେ ଏବଂ କେତେକ ସ୍ୱାଭାବିକ ପଦରେ ନ ସ୍ୱାଭାବିକ ଭାବରେ ବ୍ୟବହୃତ ହୁଏ ଏହା ମଧ୍ୟ ପଢ଼ିଲେ। ମନେ ରଖିବ, ଧ୍ୟାନ ଦେଇ ପାଠଟିକୁ ପୁନର୍ବାର ପଢ଼ିବ, ତାହେଲେ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ ନମ୍ବର କରିପାରିବ। ଆଜି ପାଇଁ ଏତିକି, ବାଏ ବାଏ।